ଦ୍ୱିତୀୟ ଟି-20 ପାଇଁ ନୂଆ ରଣନୀତି। ନାଗପୁର ମ୍ୟାଚ୍ ଅନେକ ଗୁରୁତ୍ୱପୂର୍ଣ୍ଣ। ତିନିଟିକିଆ ସିରିଜରେ 1-0 ଆଗୁଆ ରହିଛି ଅଷ୍ଟ୍ରେଲିଆ। ପ୍ରଥମ ଟି-20ରେ ହାରିବା ଏବଂ ଚାରିଆଡୁ ସମାଲୋଚନାର ଶିକାର ହେବା ପରେ ଏବେ ନୂଆ ରଣନୀତିରେ ଖେଳିବ ଭାରତ। ଦ୍ୱିତୀୟ ମ୍ୟାଚ୍ ଭାରତ ପାଇଁ ଡୁ ଅର ଡାଏ ଭଳି ମ୍ୟାଚ୍ ଅଟେ। ଏନେଇ ଚୂଡ଼ାନ୍ତ ଏକାଦଶରେ ଜଶପ୍ରୀତ ବୁମରାଙ୍କୁ ନେଇ ଖେଳିବ ଭାରତ। ଜୁଲାଇ 14ରୁ ନିଜକୁ ଦୂରେଇ ରଖିଥିବା ଏହି ବୋଲରଙ୍କ ଆବଶ୍ୟକତା ଅନୁଭବ କରୁଥିଲା ଭାରତୀୟ ଟିମ୍। ଯଦିଓ ପ୍ରଥମ ମ୍ୟାଚ୍ରେ ସେ ଦଳରେ ନିଜକୁ ସାମିଲ କରିଥିଲେ, ତେବେ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କୁ ଚୂଡ଼ାନ୍ତ ତାଲିକାରୁ ବାଦ୍ ଦିଆଯାଇଥିଲା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ପ୍ରଶଂସକ। ବୁମରାଙ୍କୁ ସ୍ଥାନ ଦେଇ ଉମେଶ ଯାଦବଙ୍କୁ ବସାଇବାକୁ ଯୋଜନା କରୁଛି ଟିମ୍ ଇଣ୍ଡିଆ। ଯଦିଓ ଉମେଶଙ୍କର ନାଗପୁର ହେଉଛି ହୋମ୍ ଗ୍ରାଉଣ୍ଡ, ତେବେ ସ୍ଥିତିକୁ ଦେଖି ତାଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦେବାକୁ ନିଷ୍ପତ୍ତି ହୋଇପାରେ। ଯେହେତୁ ଡେଥ୍ ଓଭର ଏକ ବଡ଼ ସମସ୍ୟା ହେଉଛି, ସେହି ଓଭର ପାଇଁ ବୁମରା ହିଁ ଫିଟ୍ ହେବେ ବୋଲି କୁହାଯାଉଛି। ପ୍ରଥମ ଟି-20ରେ 19ତମ ଓଭରରେ 16 ରନ୍ ଦେଇ ମ୍ୟାଚ୍କୁ ହାତଛଡ଼ା କରିଥିଲା ଭାରତ। ଭୁବନେଶ୍ୱର କୁମାରଙ୍କୁ ନେଇ ଦଳ ଏବେ ଅଡୁଆରେ ପଡ଼ିଛି। ଫର୍ମ ନଥିବା ଏହି ପେସ୍ ବୋଲର ଲଗାତାର ଭାବେ ମହଙ୍ଗା ସାବ୍ୟସ୍ତ ହେଉଛନ୍ତି। ଯେହେତୁ ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍ ଜିତି ସିରିଜରେ ଆଗୁଆ ରହିଛି, ତେଣୁ ଦଳର ମନୋବଳ ବେଶ୍ ସୁଦୃଢ଼ ରହିଛି। ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ କବ୍ଜା କରିବାକୁ ଚାହିଁବ ଟିମ୍। ତେବେ ଭାରତୀୟ ଟିମ୍ କେବଳ ଗୋଟିଏ ପରିବର୍ତ୍ତନ ନେଇ ଫିଲ୍ଡକୁ ଓହ୍ଲାଇପାରେ। Bureau report, Odisha Reporter.